ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ପହିଲି ରଜ, ଓଡ଼ିଶାର ଗଣପର୍ବ। ସମସ୍ତେ ରଜକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ହେଉଛି ସ୍ନାନ ଉତ୍ସବ, ଆଜି ଦେବସ୍ନାନ ପୂର୍ଣ୍ଣିମା। କିନ୍ତୁ ଆଜିର ଦିନରେ ମନ ବହୁତ ଦୁଃଖ ଲାଗୁଛି ଏଇ ଛୋଟ ପିଲାଟି ପାଇଁ। ରାତିରେ ଠିକ୍ସେ ନିଦ ବି ହେଉନି, ମାନେ ଚିନ୍ତା ଲାଗୁଛି କି କେତେବେଳେ ପିଲା ବାହାରିବ। ଛୋଟ ଛୁଆଟେ, ସେ ତା ଭିତରେ କେତେ ସମୟ ସର୍ଭାଇଭ୍ କରିପାରିବ? ତ ମାନେ ପ୍ରତି ମୁହୂର୍ତ୍ତରେ ମୁଁ ଏଇ ଅପେକ୍ଷାରେ ରହୁଛି କି କେତେବେଳେ ସେଇ ନ୍ୟୁଜ୍ ଆସିବ କି ହଁ, ପିଲା ତା ଭିତରୁ ବାହାରିଗଲା। ଆପଣମାନେ ସମସ୍ତେ ତ ଏ ନ୍ୟୁଜ୍ ଦେଖୁଥିବେ। ଆପଣ ଯେମିତି ହେଲେ ପିଲାମାନଙ୍କୁ ଜଗନ୍ତୁ, ପିଲାମାନଙ୍କୁ ଏକୁଟିଆ ଖେଳିବାକୁ ବୁଲିବାକୁ ବି ଛାଡ଼ନ୍ତୁ ନାହିଁ। ଏଇଟା ଗୋଟେ ପ୍ରକାରର ମାନେ ଲୋକଙ୍କୁ ଖରାପ ଲାଗିପାରେ କି ହଁ, ପିଲାମାନଙ୍କୁ କ'ଣ ଆମେ ଖେଳିବାକୁ ଛାଡ଼ିବା ନାହିଁ? କରିବାକୁ ପଡ଼ିବ। ବର୍ତ୍ତମାନ ସିଚୁଏସନ୍ ହିଁ ସେଇଆ ହେଲାଣି। ଏମାନେ ଏଠି ଏତେ ବଡ଼ ଗାତ କରିଦେଲେ, ଚାରିପଟେ ଗୋଟେ ବାଡ଼ା ବି କିଛି ଗୋଟେ ତ ରଖିବା କଥା କି କେହି ବି ଗଳି ପଡ଼ିବ, କାହାରି କୌଣସି ଦାୟିତ୍ୱ ନାହିଁ। ଯଦି ପିଲାମାନଙ୍କର ଦାୟିତ୍ୱ ନେବା, ତାହେଲେ ଆମେ ହିଁ ନେବା, ପିତାମାତାଙ୍କ ଛଡ଼ା ଆଉ କିଏ ନେବ ପିଲାମାନଙ୍କର ଦାୟିତ୍ୱ କହିଲେ? ତେଣୁ ଆମ ପିଲାମାନେ ବାହାରେ ନ ଖେଳନ୍ତୁ, ନ ବୁଲନ୍ତୁ ପଛେ, ଘର ଭିତରେ ବନ୍ଦୀ ଭଳିଆ ରୁହନ୍ତୁ, କିନ୍ତୁ ବଞ୍ଚିକି ତ ରୁହନ୍ତୁ। ତ ମୁଁ ବାସ୍ ଏଇ କଥା ଚିନ୍ତା କରୁଛି। ମାନେ ଏବେ ମଙ୍କି ଫକ୍ସ, ସେ ବର୍ତ୍ତମାନ ପୁରୀରେ ଆସିଲାଣି, କ'ଣ ଜେଲି ଫିସ୍, ସେ ବଡ଼ିରେ ଲାଗିକି ଲୋକଙ୍କର ବିଷାକ୍ତ ପୁରା ବଡ଼ିକୁ କରିଦେଉଛି। ତ ବହୁତ ଗୁଡ଼ିଏ ଜିନିଷ ଶୁଣିକି ମନ ଆଦୌ ଭଲ ଲାଗୁନି। ନାହିଁ ଆମେ କୁଆଡ଼େ ବାହାରକୁ ଯାଇଛୁ, ଏଇ ଛୁଆ ପାଇଁ ମାନେ ଶୁଣିଲା ବେଳଠାରୁ ମନ ଏତେ ଦୁଃଖ ଲାଗୁଛି କି ରୋଷେଇବାସ ବି କରିବାକୁ ଇଚ୍ଛା ହେଉନି। ଏମିତିରେ ତ ଦେବସ୍ନାନ ପୂର୍ଣ୍ଣିମା ଥିଲା, ସେଥିପାଇଁ ପୋଡ଼ ପିଠା ବି ପୋଡ଼ା ହେଲାନି, କିନ୍ତୁ କିଛି ବି ସିଏ ଖାଇନି ବୋଲିକି କିଛି ଖାଇବାକୁ ହିଁ କାହାର ଇଚ୍ଛା ହେଉନି। ଦୁଇଟା କଦଳୀ ସେ ବୋଧେ କାଲି ସକାଳେ ଖାଇଥିଲା, ରାତିରେ କିଛି ଖାଇଲାନି। ତ ଏତେ ଛୋଟ ପିଲାଟେ କେମିତି ସେ ବସିଛି ତା ଭିତରେ ଏତେ ଦିନ କହିଲେ? ମାନେ ଭାବିଲା ବେଳକୁ ମାନେ ଏତେ ଦୁଃଖ ଲାଗୁଛି, ଖାଲି ତଣ୍ଟିରେ ଯେମିତି କିଛି ଗୋଟେ ଅଟକିକି ରହିଛି ମୋର ସେଇଭଳିଆ ଲାଗୁଛି। ବାସ୍ ଅପେକ୍ଷା କି କେତେବେଳେ ସେ ବାହାରିବ, ବାସ୍ କାହା କିଛି ବି ହେଉ ସେ ବାହାରି ଯାଉ ତା ଭିତରୁ। ସମସ୍ତେ ସେ ପିଲା ପାଇଁ ଠାକୁରଙ୍କୁ ଡାକନ୍ତୁ, କେମିତି ହେଲେ ସେ ବାହାରି ଯାଉ। ବାସ୍ ମହାପ୍ରଭୁଙ୍କର ଆଜି ସ୍ନାନ ଉତ୍ସବ, ସ୍ନାନ ଉତ୍ସବରେ ମହାପ୍ରଭୁଙ୍କୁ କେବଳ ଏତିକି ପ୍ରାର୍ଥନା କି ଛୁଆକୁ ବାହାର କରିଦିଅନ୍ତୁ, ଯାହା ବି ହେଉ ସେ ଛୁଆ ବାହାରି ଯାଉ ଆଉ ଭଲ ହେଇଯାଉ, ସୁସ୍ଥ ହେଇକି ପୁରା ତା ବାପା ମାଆଙ୍କ ପାଖକୁ ଫେରିଯାଉ। ପ୍ରତି ମୁହୂର୍ତ୍ତରେ ପିଲାମାନଙ୍କୁ ଜଗିବାକୁ ପଡ଼ିବ। ଟିକେ ବି ଆଖି ଏପଟ ସେପଟ କରିବା ଭିତରେ ପିଲାମାନେ କିଛି ବି କରିଦେବେ। ଅଂଶ ଯେମିତିକି ପେନ୍ର ଯେଉଁ ରହିଥାଏ ଆମର ନିବ୍ ରହିଥାଏ, ନିବ୍କୁ ବାହାର କରିକି ସେଥିରୁ ଇଙ୍କ ବାହାର କରିଦେଇଛି। କିନ୍ତୁ ମାନେ ବେଳା ଭଲ କି ସେ ଖାଇନି, ଖାଲି ଡ୍ରେସ୍ରେ, ହାତରେ, ପାଟି ପାଖରେ ସବୁଆଡ଼େ ଲଗେଇ ଦେଇଛି, କିନ୍ତୁ ଖାଇନି। ବହୁତ ପିଲା ଏମିତି ଖାଇଦିଅନ୍ତି, କିଛି ବି ଜିନିଷ ଖାଇଦେବେ, ବ୍ଲେଡ଼୍ ବି ହାତ ଧରି କାଟିଦେବେ, ବ୍ଲେଡ଼୍ ବି ଢୋକି ଦିଅନ୍ତି, କଏନ୍ ଢୋକି ଦିଅନ୍ତି, ପ୍ଲାଷ୍ଟିକ୍ କ୍ୟାପ୍ ବି ଢୋକି ଦିଅନ୍ତି। ତ ପିଲାମାନଙ୍କୁ ସବୁବେଳେ ଜଗନ୍ତୁ। ଆଉ ବହୁତ ଲୋକ ନା ପିଲାମାନଙ୍କୁ ବୁଲେଇବା ଚକରେ ସବୁଆଡ଼େ ନେଇଯାଉଛନ୍ତି, କିନ୍ତୁ ବର୍ତ୍ତମାନ ବହୁତ ଖରାପ ସମୟ, ଯେମିତିକି ମଙ୍କି ଫକ୍ସ ଆସିଛି, ତା ସହିତ ସି ବିଚ୍ରେ ପୁରୀରେ ଆମର ଜେଲି ଫିସ୍ ର ଆତଙ୍କ ଦେଖାଯାଇଛି, ଯେମିତିକି ସେ ଲାଗିଲେ ବଡ଼ିରେ କିଛି ପଏଜନସ୍ ହେଇଯାଉଛି। ତ ଏସବୁକୁ ଟିକେ ଧ୍ୟାନ ରଖିବେ, ବୁଲେଇବାକୁ ନେବେ ନିଅନ୍ତୁ କିଛି ନାହିଁ, କିନ୍ତୁ କେଉଁ ଜାଗାରେ କ'ଣ ହେଉଛି ସବୁ ଖବର ବି ରଖିବା ଦରକାର। ହଠାତ୍ ଆମେ ଭାବୁଛେ କ'ଣ ଆମେ ପିଲାମାନଙ୍କୁ କ'ଣ ଚାରି କାନ୍ଥ ଭିତରେ ବନ୍ଦୀ କରି ରଖିବା, ଏମିତି ଭାବୁଛେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି, ହୁଏତ ଆପଣଙ୍କୁ ଖରାପ ବି ଲାଗିପାରେ, କିନ୍ତୁ ଖରାପ ଲାଗିଲେ କ୍ଷମା କରିବେ। କିନ୍ତୁ ଛୋଟ ପିଲାମାନେ ଘରେ ପଛେ ବନ୍ଦୀ ହେଇକି ରୁହନ୍ତୁ, କମ୍ ସେ କମ୍ ବଞ୍ଚିକି ରୁହନ୍ତୁ। ମୁଁ ଏତିକି କଥା କୁହେ କି ପିଲାମାନେ ବଞ୍ଚିକି ଥାଆନ୍ତୁ। ଏଇ ଯେଉଁ ପରିସ୍ଥିତି ହେଉଛି ନା, କିଏ ଧୈର୍ଯ୍ୟ ଧରି ରହିପାରିବ କହିଲେ? ଗୋଟେ ଏତେ ବଡ଼ ଗାତ କରିଦେଲେ କି କିଛି ନାହିଁ, କିଛି ବାଉଣ୍ଡ୍ରି ନାହିଁ, କିଛି ବି ନାହିଁ ସେଠି, କି କିଛି ଡେଞ୍ଜର ବୋଲି ଲେଖିଦେଲେ କି ପିଲା ପଢ଼ି ପାରିଥାନ୍ତା କି ହଁ ଡେଞ୍ଜର ମୁଁ ଯିବିନି। ଦେଖନ୍ତୁ, ସବୁବେଳେ ମୁଁ ଆପଣଙ୍କୁ କହିଛି, କେହି ବି ଆମ ପିଲା ପାଇଁ ସଚେତନ ହେବେନି, ଆମେ ଆମ ନିଜ ପିଲା ପାଇଁ ସଚେତନ ହେବା, ଆମେ ପ୍ରୋଟେକ୍ସନ୍ ଦେବା ତାକୁ। ଆମେ ସବୁବେଳେ ମନ ଭିତରେ ରଖିବେ କି ତାର କେହି ନାହିଁ, ତାର ଆମେ ଅଛେ। ତ ପିଲାକୁ ଏକୁଟିଆ ଛାଡ଼ନ୍ତୁ ନାହିଁ। ସେ ଏକୁଟିଆ ଗଲା ବୋଲି ପଡ଼ିଲା ନା, ତ କେମିତି ଠାକୁରଙ୍କ ଦ୍ୱାର ସେ ପଡ଼ିଛି ବୋଲି କିଏ ଜାଣିଲା ବୋଲି ତାକୁ ତ ଉଦ୍ଧାର କରାଗଲା। ମୁଁ ସେ କଥାଟା ଭାବୁଛି କି ଯଦି କି ନ ଦେଖିଥାନ୍ତେ କେହି, ତାହେଲେ କ'ଣ ହେଇଥାନ୍ତା ଅବସ୍ଥା। ଛେନା, କଦଳୀ, ମିଶ୍ରି ଗୁଣ୍ଡ ଆକୁ ଚକଟିକି ଠାକୁରଙ୍କୁ ଗୋଲମରିଚ ଗୁଣ୍ଡ, ଅଦା ଛେଚା ପକାଇକି ମୁଁ ପଣା ଭୋଗ ଦେଇଥିଲି। ପଣାରେ ଭାବିଲି କି ଟିକେ ପାଣି ମିଶାଇ ଦେଇକି ମୁଁ ପାଣି ପାଣିଆ କରି ପିଇଦେବି। ପାଣି ମିଶଉ ମିଶଉ ଅଧିକ ପାଣି ମିଶିଗଲା। ଅନ୍ୟମନସ୍କ ରହିଲେ ଏମିତି ହିଁ ହୁଏ। ସେ ପିଲା ପାଇଁ ଟୋଟାଲି ମନ କେଉଁଥିରେ ବି ଲାଗୁନି, ନାହିଁ କିଛି ରାନ୍ଧିବାକୁ ଇଚ୍ଛା ହେଉଛି, ନାହିଁ ଖାଇବାକୁ। ଆନି ସାଙ୍ଗରେ ଯେଉଁ ମାଉସୀ ବସିଛନ୍ତି, ଏ ମାଉସୀ ଆମ ଘରକୁ ଆଗରୁ ଆସୁଥିଲେ କାମ କରିବା ପାଇଁ। ଯେତେବେଳେ ଆନି ଛୋଟ ଥିଲା, ସେତେବେଳେ ଆନିକୁ ଖୁଆଇବାକୁ ବହୁତ ଅସୁବିଧା ହେଉଥିଲା। ସେ ଖାଉନଥିଲା, ଚାହୁଁନଥିଲା ଖାଇବା ପାଇଁ, ସିଝା ଖାଇବା ପାଇଁ, ଡାଲମା ଏସବୁ ଖାଇବା ପାଇଁ ରାଜି ହୁଏନି। ତ ମାଉସୀ ତାକୁ ଧରିଲେ ସେ ଖାଇଦିଏ। ମାଉସୀ ବହୁତ ଦୂରରୁ ଆସନ୍ତି କାମ କରିବା ପାଇଁ, ବସ୍ରେ ଆସନ୍ତି। ଯେତେ କାମ ଥିଲେ ବି ସେ ଆନିକୁ ଧରନ୍ତି ଯେମିତି ହେଲେ, ମାନେ ଆନି ଖାଇବ କେମିତି, ଆନି ନ ଖାଇବା ପର୍ଯ୍ୟନ୍ତ ସେ ଯାଆନ୍ତିନି।
ତ ବହୁତ ଲୋକ ଥାଆନ୍ତି ଆମ ଜୀବନରେ ଯାହାଙ୍କୁ ଆମେ କେବେ ବି ଭୁଲି ପାରିନଥାଏ ଅସୁବିଧା ସମୟରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗୋଟେ ବାହାଘର ଭୋଜିକୁ ଆମେ ଯାଇଥିଲୁ। ଆନିର ଟୋଟାଲି ମାନେ ପାଖରେ ସେ ହିଁ ଥିବେ ସବୁବେଳେ। ଯେଉଁଠି ବି ଥାଆନ୍ତୁ, ସେ ଆନିକୁ ଦେଖିଲେ ମାନେ ସାଙ୍ଗେ ସାଙ୍ଗେ ହଗ୍ କରିବେ, ସାଙ୍ଗେ ସାଙ୍ଗେ ତାକୁ ଜଗିଥିବେ। ତ ଭଲ ଲାଗେ କିଛି ଲୋକଙ୍କର ମାନେ ପ୍ରେଜେନ୍ସ ଆମେ ସବୁବେଳେ ଖୋଜେ, କିନ୍ତୁ ତାଙ୍କୁ ପାଇନଥାଏ। ବର୍ତ୍ତମାନ ସେ ମାଉସୀ ଆଉ କାମ ବି କରୁନାହାନ୍ତି, ଖାଲି ଆସିଥିଲେ, କିଛି ଜରୁରୀ କଥା ଥିଲା ସେଥିପାଇଁ ଆସିଥିଲେ। ସେଇଥିପାଇଁ ମୁଁ ତାଙ୍କର କିଛି ସୁଟ୍ କରିନେଇଥିଲି, କାହିଁକିନା ଭିଡ଼ିଓ ଆଉ ଫଟୋ ଏମିତି ଗୋଟେ ଜିନିଷ ଯେଉଁଥିରେ କି ଲୋକମାନେ ମାନେ ଆଜୀବନ ରହିଯାଆନ୍ତି। ଆଜୀବନ ନୁହେଁ, ମାନେ ତାଙ୍କ ଜୀବନର ଅନ୍ତ ପରେ ମଧ୍ୟ ସେ ଆମ ପାଖରେ ରହିପାରନ୍ତି ଭିଡ଼ିଓ ଆଉ ଫଟୋ ମାଧ୍ୟମରେ। ସେଥିପାଇଁ ମୁଁ ତାଙ୍କର ଭିଡ଼ିଓ କରିଦେଇଥିଲି। ଆନି ବି ବଡ଼ ହେଲେ ଦେଖିଲେ ଖୁସି ହେବ ଆଉ ଜାଣିପାରିବ। ତାଙ୍କ ନାଁ ମୀନା ମାଉସୀ। ଆନି ତାଙ୍କୁ ଡାକେ ମୀନା ମାଉସୀ, ଆଉ ସିଏ ଆନିକୁ ଡାକନ୍ତି ଆନି ଦିଦି। ମେଡ଼୍ମାନଙ୍କୁ ନେଇକି ବହୁତ ଲୋକଙ୍କର ବହୁତ ପ୍ରକାର ଏକ୍ସପିରିଏନ୍ସ ଥିବ। କିଛି ଲୋକ ମାନେ ଖରାପ ଫିଲ୍ କରିଥିବେ, କିଛି ଲୋକ ଭଲ ବି ଫିଲ୍ କରିଥିବେ। ସେମିତି ମୋର ଏକ୍ସପିରିଏନ୍ସ ଯାହା ମେଡ଼୍ମାନଙ୍କୁ ନେଇକି, କିଛି ଭଲ ଅଛି, କିଛି ମନ୍ଦ ବି ଅଛି। ସମସ୍ତେ ଖରାପ ନୁହନ୍ତି। ଜଣେ ମୋର ମ୍ୟାରେଜ୍ ପର ଠାରୁ ଆମ ଘରେ ଯେତିକି ଲୋକ ରହିଛନ୍ତି, ତାଙ୍କ ଭିତରୁ ଜଣେ ଥିଲେ ଯିଏକି ରୁଟି ଚୋରି କରିଥିଲେ, ସେଥିପାଇଁ ମା ତାଙ୍କୁ ବାହାର କରିଦେଇଥିଲେ। ବାକି ଅନ୍ୟମାନେ ଭଲ ଥିଲେ। ଅନ୍ୟମାନେ ସମସ୍ତେ କାମ, ଏଇ ମାଉସୀ ବି ବଢ଼ିଆ କାମ କରନ୍ତି, ତ ନିଜର ଭଳିଆ କାମ କରନ୍ତି। ଏବେ ଯିଏ କରୁଛନ୍ତି ସେ ଜଣେ ମାନେ ଜେଣ୍ଟସ୍, ସେ ଲେଡ଼ିଜ୍ ନୁହନ୍ତି। ସେ ଘର ଭିତରକୁ ବି ଏଣ୍ଟ୍ରି କରୁନାହାନ୍ତି। କିନ୍ତୁ ଆଗରୁ କୋରୋନା ପୂର୍ବରୁ ସମସ୍ତେ ଘରେ ଏଣ୍ଟ୍ରି କରୁଥିଲେ, କାମ କରୁଥିଲେ, କିନ୍ତୁ ବର୍ତ୍ତମାନ କେହି ଘରକୁ ଏଣ୍ଟ୍ରି କରୁନାହାନ୍ତି। ମୋର ମ୍ୟାରେଜ୍ର ଜଷ୍ଟ ପରେ ପରେ ଜଣେ ମାଉସୀ ଥିଲେ, ତାଙ୍କ ନାଁ ସର ମାଉସୀ। ମୋର ମନେ ଅଛି, ମୁଁ ଯେତେବେଳେ ଭଜା କରିବା ପାଇଁ ପରିବା କାଟେ, ମାନେ ପରିବା ସିଏ କାଟିକି ଦିଅନ୍ତି, ମୁଁ ଯେତେବେଳେ ଭଜା କରୁଥିବି ସେତେବେଳେ ସିଏ ଦେଖନ୍ତି ଯେ ମୁଁ ମାନେ ପରିବା ଧୋଇଲେ ସବୁ ସାଙ୍ଗେ ସାଙ୍ଗେ ପକାଇଦିଏ। ତାପରେ ସିଏ ମୋତେ ଗୋଟେ ଥର କହିଲେ କି ପରିବାକୁ ଛାଣିକି ରଖିବ ଆଉ ପାଣି ସବୁ ମାନେ ତଳେ ଝଡ଼ିଗଲା ପରେ ତାପରେ ପରିବାକୁ ପକାଇବ, ତାହେଲେ ଭଜା ଗୋଟା ଗୋଟା ହେଇ ରହିବ। ମୁଁ ରୋଷେଇର କିଛି ବି ଜାଣିନଥିଲି, ମାନେ ରୋଷେଇ କେମିତି ହୁଏ କିଛି ବି ଜଣାନଥିଲା। ଆଉ ସେ ସର ମାଉସୀ ମୋତେ ଏଇଟା ଶିଖେଇଥିଲେ। ତା ପରଠାରୁ ମୋର ଭଜା ଠିକ୍ଠାକ୍ ହେଇଥିଲା। ରୁଟି ବି ସିଏ ଶିଖେଇ ଦେଇଥିଲେ। ତ କିଛି ଲୋକ ଥାଆନ୍ତି। ସର ମାଉସୀଙ୍କର ଆହୁରି ବହୁତ ଭଲ ଗୁଣ ଅଛି। ଯେତେବେଳେ ସେ କାମ ଛାଡ଼ିକି ଗଲେ, ସେ ମୋତେ ପଇସା ଦେଇକି ଯାଇଥିଲେ। ଯେମିତିକି ବନ୍ଧୁବାନ୍ଧବ ସବୁ ଘରୁ ଯିବା ସମୟରେ କିଛି ପଇସା ହାତରେ ଦେଇଯାଆନ୍ତି ନା ନିଜର ଛୋଟ ପିଲାମାନଙ୍କୁ, ତ ସେମିତି ମୋର ନୂଆ ମ୍ୟାରେଜ୍ ହେଇଥିଲା, ତ ମୋତେ କିଛି ପଇସା ଦେଇକି ଯାଇଥିଲେ ଆଉ କହିଥିଲେ କି ବୋହୂ, ତୁମର ଯେତେବେଳେ ପିଲା ହେବ ନା, ମୁଁ ନିଶ୍ଚୟ ଆସିବି। କିନ୍ତୁ ଆଉ ଆସିଲେନି। ସେ କୁଆଡ଼େ ଗଲେ, ଆଉ କଣ୍ଟାକ୍ଟ ବି ନାହିଁ। ଆନିର ଛୋଟବେଳର କିଛି ପୁରୁଣା ଫଟୋ ମୁଁ ଲଗେଇ ଦେଇଛି। ଯେତେବେଳେ ବାପା ଥିଲେ ସେତେବେଳେ ମାନେ ବୋଉ ଏମିତି ଟିକିଲି ଲଗାଉଥିଲା, ଚୁଡ଼ି ଲଗାଉଥିଲା। ବୋଉ ସିନ୍ଦୁର ଲଗେଇ ପାରେନି, ତା'ର ଝାଳ ବହୁତ ବୁହେ। ବୋଉ ପାଇଁ ମୁଁ ସବୁବେଳେ ବିନ୍ଦି କିଣିକି ଆଣେ ସୁରୁଚି କମ୍ପାନୀର। ତା'ର ମାନେ ବିନ୍ଦିର ସାଇଜ୍ ହେଉଛି 12, 12 ନମ୍ବରର ବିନ୍ଦି। ତ ମୁଁ ବୋଉ ପାଇଁ କିଣିକି ଆଣେ। ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି, ସେତେବେଳେ ମୋ ହଷ୍ଟେଲର ଯେଉଁ ଝରକା ଥିଲା, ସେଠି ଗୋଟେ କାଠର ଯେଉଁ ଝରକାର ଯେଉଁ ରହିଥାଏ ବନ୍ଧ, ସେଠି ମୁଁ ବୋଉର ଟିକିଲି ନେଇକି ଲଗେଇ ଦେଇଥାଏ। ମୁଁ ଶୋଇକି ଉଠିଲେ ସକାଳୁ ଦେଖେ, ଦେଖିଲେ ମୋତେ ବୋଉ କଥା ମନେ ପଡ଼େ, ବହୁତ କାନ୍ଦ ଲାଗେ। ସେଥିପାଇଁ ମୁଁ ସେ ଟିକିଲି ନେଇ ସେଠି ଲଗେଇଥିଲି। ତ ବହୁତ ଜିନିଷ ଆମ ଲାଇଫ୍ରେ ଥାଏ ଏମିତି, ଯାହାକୁ ଆମେ ଚାହିଁଲେ ବି ଭୁଲି ପାରିବା ନାହିଁ। ସେମିତି କିଛି ଜିନିଷ। ଆଜି ହଠାତ୍ ଏମିତି ଇମୋସନାଲ୍ ମୁଁ କାହିଁକି ହେଇଗଲି, ଆପଣମାନେ ଭାବୁଥିବେ। ଆକ୍ଚୁଆଲି ସେଇ ଛୁଆ ପାଇଁ ମୋତେ ଜମା ବି ଭଲ ଲାଗୁନି। ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଯଦି ଆପଣମାନଙ୍କର ଦ୍ୱାରା କିଛି ହେଇପାରିବ, ଆପଣମାନେ ନିଜର ସ୍ୱର ଉଠାନ୍ତୁ କି ଯେଉଁଠି ବି ଏମିତି ଗାତ ଖୋଳା ଯାଉଛି, ତା ଚାରିପଟେ କିଛି ମାନେ କିଛି ଗୋଟେ ବ୍ୟାରିକେଡ଼ କରନ୍ତୁ, କିଛି ଡେଞ୍ଜର ଟାଇପ୍ର ଲେଖନ୍ତୁ, କିଛି ଗୋଟେ କରନ୍ତୁ। ଏମିତି ହେଲେ କେତେ ପିଲା ଗଳିବେ, କେତେ ପିଲାଙ୍କୁ ଆପଣ ବଞ୍ଚେଇ ପାରିବେ? ତ ଏମିତି ନ ହେଉ କି କୌଣସି ଗୋଟେ ନିରୀହ ଜୀବନ ବଳି ପଡ଼ି ନଯାଉ। ଆଜିର ଭିଡ଼ିଓରେ ସେମିତି କିଛି ବି ନଥିଲା ଆପଣଙ୍କ ସହିତ ସେୟାର କରିବା ପାଇଁ। ବାସ୍ ଖାଲି ମନ ଭଲ ଲାଗୁନଥିଲା, ସେଥିପାଇଁ ଆପଣଙ୍କ ସହିତ କଥା ହେଇଗଲି, ଯେମିତିକି ଭଲ ଲାଗିବ। କାହିଁକିନା ମୁଁ ଓଡ଼ିଆରେ ମନ ଖୋଲିକି କଥା ହେଇ ହୁଏନି, କାହିଁକିନା ସେଠି ଠାକୁରଙ୍କର ପୂଜା ରିଲେଟେଡ଼୍ ଯାହା ବି ଭିଡ଼ିଓ ସେୟାର କରେ, ତ ପୂଜା କଥା କହିବି, ମନ କଥା ସେୟାର କରିବା ପାଇଁ ଅପସନ୍ ହିଁ ନାହିଁ। ସେଥିପାଇଁ ଆନି ଆଣ୍ଡ ଅଂଶରେ ଯେତେବେଳେ ଆପଣଙ୍କ ସହିତ କଥା ହୁଏ, ମୋତେ ବହୁତ ହାଲକା ଲାଗେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।